ବନ୍ୟା ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାରମାସୀ ଫସଲ ପାଇଁ ହେକ୍ଟର ପିଛା ମିଳିବ 22,500 ଟଙ୍କା। 33% କ୍ଷତି ହୋଇଥିଲେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 8500 ଟଙ୍କା ଦିଆଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ବିହନ କିଣିବା ପାଇଁ ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରାଣୀ ସମ୍ପଦ କ୍ଷତି ପାଇଁ ଆର୍ଥିକ ସହାୟତା ଦିଆଯିବ। ଯାଜପୁର ଜିଲ୍ଲାର 10 ବ୍ଲକରେ 270ଟି ଗାଁ ପ୍ରଭାବିତ। 2,80,000ରୁ ଅଧିକ ଲୋକ ପ୍ରଭାବିତ। ଭଦ୍ରକ ଜିଲ୍ଲାରେ 4ଟି ବ୍ଲକରେ 149ଟି ଗାଁ ପ୍ରଭାବିତ ହୋଇଥିବା ସୂଚନା ମିଳୁଛି ଏବଂ ଭଦ୍ରକରେ 2,59,000 ଲୋକ ପ୍ରଭାବିତ ହୋଇଛନ୍ତି। 1,96,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ଜିଲ୍ଲାର 90ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି। ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ 6ଟି ଜିଲ୍ଲାର 74ଟି ବ୍ଲକ 1381ଟି ଗାଁ ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା। ଏହି 6 ଜିଲ୍ଲାରେ 9,40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 3,70,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। 6ଟି ଜିଲ୍ଲାରେ 105 ରିଲିଫ କେନ୍ଦ୍ର ଖୋଲାଯାଇଥିବା କଥା ସୂଚନା ମିଳିଛି। 100ରୁ ଅଧିକ ଲୋକ ସର୍ପାଘାତରେ ପୀଡ଼ିତ। ତେବେ ଯେଉଁପରି ଭାବରେ ବିଭିନ୍ନ ଅଞ୍ଚଳକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟିମ୍ ସହ ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କ ସହ ଗସ୍ତରେ ଯାଇ ବନ୍ୟାଞ୍ଚଳ ବୁଲି ଦେଖିଥିଲେ, ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇଥିଲେ, ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କୁ ଆର୍ଥିକ ସହାୟତା ଖୁବ୍ ଶୀଘ୍ର ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ସେ କ୍ରମରେ ବର୍ତ୍ତମାନ ବନ୍ୟା ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାରମାସୀ ଫସଲ ପାଇଁ ହେକ୍ଟର ପିଛା ମିଳିବ 22,500 ଟଙ୍କା। ଏ ବନ୍ୟାରେ ଯେଉଁ ବ୍ୟାପକ କ୍ଷୟକ୍ଷତି ନଜରକୁ ଆସିଛି, ଯାଜପୁର, ବାଲେଶ୍ୱର, ଭଦ୍ରକ ଏ ତିନିଟି ଜିଲ୍ଲା ବ୍ୟାପକ ପ୍ରଭାବିତ ହୋଇଛି ଏବଂ ଅନ୍ୟ ସବୁ ଜିଲ୍ଲା ଯଦି କହିବା, ବିଶେଷ ଭାବରେ ଅନ୍ୟ 6ଟି ଜିଲ୍ଲା ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ ଏସବୁ ଜିଲ୍ଲାର ଆଂଶିକ ଯେଉଁପରି ଭାବରେ କ୍ଷତିଗ୍ରସ୍ତ ହୋଇଛି, ଲୋକମାନେ ପୀଡ଼ିତ ହୋଇଛନ୍ତି ବନ୍ୟା ଦ୍ୱାରା, ତା ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ଏବଂ ଯେଉଁପରି ଭାବରେ ରିପୋର୍ଟ ସାମ୍ନାକୁ ଆସିଛି, ପ୍ରାଣୀ ସମ୍ପଦ କ୍ଷତି ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ, ଯେଉଁମାନଙ୍କର ଚାଷ କାମ ବ୍ୟାପକ ଭାବରେ ଚାଷ ଜମି ଜଳମଗ୍ନ ହୋଇଛି, ସେମାନଙ୍କର ଫସଲ ପ୍ରଭାବିତ ହୋଇଛି, ସେମାନଙ୍କୁ ବିହନ କିଣିବା ପାଇଁ ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଯାଜପୁର ଜିଲ୍ଲାର 10ଟି ବ୍ଲକର 270 ଗାଁ ପ୍ରଭାବିତ ହୋଇଥିବା କଥା ସୂଚନା ମିଳିଛି। ଭଦ୍ରକର 4ଟି ବ୍ଲକର 149ଟି ଗାଁ ପ୍ରଭାବିତ ହୋଇଛି ଏବଂ ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ ଏସବୁ ଜିଲ୍ଲାର 74ଟି ବ୍ଲକ 1381ଟି ଗାଁ ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା। ଏହି 6ଟି ଜିଲ୍ଲାରେ 9,40,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା କଥା ମଧ୍ୟ ସୂଚନା ମିଳିଛି। ତେବେ ଯେମିତି ଭାବରେ ବର୍ତ୍ତମାନ ନଜର ରଖାଯାଇଛି ସେଇ ତଳି ଅଞ୍ଚଳ ଉପରେ, ସେଇ ଜିଲ୍ଲାଗୁଡ଼ିକ ଉପରେ ଏବଂ ତା ସହିତ ବନ୍ୟା ସ୍ଥିତି ସୁଧୁରିବା ପୂର୍ବରୁ ଲୋକଙ୍କ ପାଖରେ କିପରି ରିଲିଫ ସହାୟତା ପହଞ୍ଚି ପାରିବ, ବନ୍ୟା ସ୍ଥିତି ସୁଧୁରିବା ପରେ ସେମାନଙ୍କ ପାଖରେ ବାକି ଆନୁଷଙ୍ଗିକ ସୁବିଧା ସୁଯୋଗ, ସେମାନଙ୍କ ସହାୟତା ରାଶି କିପରି ପହଞ୍ଚା ଯାଇପାରିବ, ସେ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି। 100ରୁ ଅଧିକ ଲୋକ ସର୍ପାଘାତରେ ପୀଡ଼ିତ ଅଛନ୍ତି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି, ଫସଲ ନଷ୍ଟ ହୋଇଛି ଏବଂ ତା ସହିତ ଗୃହପାଳିତ ପଶୁମାନଙ୍କର ମଧ୍ୟ ଜୀବନହାନି ହେବାର ଖବର ସାମ୍ନାକୁ ଆସୁଛି। ବହୁ ସଂଖ୍ୟାରେ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ସେଇ ଲୋକମାନଙ୍କୁ କିପରି ସୁରକ୍ଷିତ ଭାବରେ ଉଚ୍ଚ ସ୍ଥାନରେ ରଖାଯାଇପାରିବ, ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଯାଇପାରିବ, ସେମାନଙ୍କୁ ବାକି ଆନୁଷଙ୍ଗିକ ସମସ୍ତ ସୁବିଧା ଯୋଗାଇ ଦିଆଯାଇପାରିବ। ଚିକିତ୍ସା ସେବା ଗୋଟେ ପ୍ରମୁଖ ପ୍ରସଙ୍ଗ ଚିକିତ୍ସା ସେବାର ମଧ୍ୟ ରହୁଛି। ଚିକିତ୍ସା ସେବା ସେମାନଙ୍କ ପାଖରେ କିପରି ପହଞ୍ଚାଯାଇପାରିବ, ସେ ସବୁକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ଏବଂ ସେହି କ୍ରମରେ ଆଜି ଯେଉଁ ବୈଠକ ହୋଇଛି ସେଥିରେ କ୍ଷୟକ୍ଷତି ନେଇକି ସୂଚନା ଦେଇଛନ୍ତି ଏବଂ ତା ସହିତ ବନ୍ୟା ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ କୃଷି ଇନପୁଟ୍ ସବସିଡ଼ି ବାବଦକୁ ସରକାରଙ୍କର ପକ୍ଷରୁ ସହାୟତା ପ୍ରଦାନ କରାଯିବ। ଏଥିରେ 33% ଓ ତା'ଠାରୁ ଅଧିକ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାଙ୍କୁ ପ୍ରଥମରେ ଅଣ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରାଯିବ ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ପ୍ରଦାନ କରାଯିବ। ଏବଂ ସମସ୍ତ ପ୍ରକାରର ବାରମାସୀ ଫସଲ ପାଇଁ, ବିଭିନ୍ନ ପ୍ରକାର ଯେଉଁ ବାରମାସୀ ଯେଉଁ ବିବିଧ ଫସଲ ଯେଉଁମାନେ କରୁଛନ୍ତି, ପନିପରିବା ହେଉ ଏବଂ ଇତ୍ୟାଦି ଇତ୍ୟାଦି, ଇଏ ସମସ୍ତ ପାଇଁ ମଧ୍ୟ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ୍ ସବସିଡ଼ି ଏଥିରେ ପ୍ରଦାନ କରାଯିବ। ଦ୍ୱିତୀୟରେ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ବିଭିନ୍ନ ପ୍ରଜାତିର ଧାନ ଓ ଅଣଧାନ, ଅଣଧାନ କହିଲେ ଯଥା ଗୋଟେ ଉଦାହରଣ ଦେଲେ ବିରି, ଏ ବର୍ଷା ଦିନ ଫସଲ ପରେ ପରବର୍ତ୍ତୀ ଫସଲ ଯେଉଁ ବିରି ଆସେ, ଏ ବିହନ କିଣିବା ନିମନ୍ତେ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ତୃତୀୟରେ, କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ମାଗଣାରେ ପନିପରିବା ମିନି କିଟ୍ ମଧ୍ୟ ପ୍ରଦାନ କରାଯିବ। ବନ୍ୟା ପରବର୍ତ୍ତୀ ରୋଗ ପୋକ ପରିଚାଳନା ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏଥିରେ 75% ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରାଯିବ। ଚତୁର୍ଥରେ, କ୍ଷତିଗ୍ରସ୍ତ ଉଠା ଜଳସେଚନ ପଏଣ୍ଟ ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବା ପାଇଁ ଆର୍ଥିକ ସହାୟତା ଏଥିରେ ପ୍ରଦାନ କରାଯିବ। ତା ସହିତ ମଧ୍ୟ କେଉଁଠି ଯଦି ବଡ଼ ନଦୀବନ୍ଧ ଦ୍ୱାରା ସଂଲଗ୍ନ ହୋଇଥିବା କୌଣସି କେନାଲରେ ଯଦି ଘାଇ ସୃଷ୍ଟି ହୋଇଥିବ ଏବଂ ଯାହା ବି ଜଳସେଚନ ପାଇଁ ଯେଉଁ ପରିସ୍ଥିତି ତିଆରି ହେଇଥିବ, ଯେଉଁଠି ଅଭାବ ପରିଲକ୍ଷିତ ହେବ, ତାକୁ ଇଏ ରିଲିଫ୍ ଭିତରେ ଅନ୍ତର୍ଭୁକ୍ତ କରାଯାଇ ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାହାର ମରାମତି କରି ତାକୁ ସଚଳକ୍ଷମ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯିବ। ପଞ୍ଚମରେ, ପ୍ରାଣୀ ସମ୍ପଦ କ୍ଷତିର ଭରଣା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ବ୍ୟତୀତ ନଷ୍ଟ ହୋଇଯାଇଥିବା ଡଙ୍ଗା, ଜାଲ, ପୋଖରୀ ଇତ୍ୟାଦି ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଇଚ୍ଛୁକ ଚାଷୀଙ୍କର ସ୍ୱଳ୍ପମିଆଦୀ ଖରିଫ କୃଷି ଋଣକୁ ମଧ୍ୟ ମଧ୍ୟମ ଅବଧି କୃଷି ଋଣରେ ଇଏ ପରିଣତ କରାଯିବ। ସପ୍ତମରେ, ହସ୍ତଶିଳ୍ପ ଓ ହସ୍ତତନ୍ତ କ୍ଷେତ୍ରରେ କ୍ଷତିଗ୍ରସ୍ତ ଉପକରଣ କିମ୍ବା ଯନ୍ତ୍ରପାତି କିଣିବା ପାଇଁ 5000 ଟଙ୍କା ଏବଂ କଞ୍ଚାମାଲ ଓ ପ୍ରସ୍ତୁତ ସାମଗ୍ରୀ ଯଦି କ୍ଷତି ହେଇଥିବ ତା ପାଇଁ 5000 ଟଙ୍କା ମଧ୍ୟ ସହାୟତା ପ୍ରଦାନ କରାଯିବ।